ପାରାଦୀପରେ ସେନାର ସମରାଭ୍ୟାସ। 2 ଦିନ ଧରି ଚାଲିବ ଏ ମିଳିତ ସମରାଭ୍ୟାସ ସାଗର କବଚ 2। 2008 ନଭେମ୍ବର ମାସରେ ମୁମ୍ବାଇରେ ଆତଙ୍କବାଦୀ ଜଳପଥ ଦେଇ ଆକ୍ରମଣ କରିଥିଲେ। ଏହାପରେ ଜଳପଥରେ ଉପକୂଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଯାଇ ଏଭଳି ସମରାଭ୍ୟାସ ହୋଇଛି। ସମୁଦ୍ରରେ ଶତ୍ରୁକୁ ଚିହ୍ନଟ, ସାମୁଦ୍ରିକ ମତ୍ସ୍ୟଜୀବୀ ସମୁଦାୟକୁ ସୁରକ୍ଷା ଦେବା, ଯୋଗାଯୋଗ ଆଉ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ସଠିକ୍ ରଖିବା ଏ ସମରାଭ୍ୟାସର ଉଦ୍ଦେଶ୍ୟ। ଉପକୂଳ ଓ ଜଳପଥ ସୀମାରେ କଡ଼ା ପହରା ଦିଆଯାଉଛି। ମେରାଇନ୍, କୋଷ୍ଟଗାର୍ଡ, ନାଭାଲ, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ବିଭାଗ ସମରାଭ୍ୟାସରେ ସାମିଲ ହୋଇଛନ୍ତି।
କୁହାଯାଇଥିଲା ରଖିବାକୁ।
ପାରାଦୀପରେ ସେନାର ସମରାଭ୍ୟାସ। 2 ଦିନ ଧରି ଚାଲିବ ଏ ମିଳିତ ସମରାଭ୍ୟାସ ସାଗର କବଚ 2। 2008 ନଭେମ୍ବର ମାସରେ ମୁମ୍ବାଇରେ ଆତଙ୍କବାଦୀ ଜଳପଥ ଦେଇ ଆକ୍ରମଣ କରିଥିଲେ। ଏହାପରେ ଜଳପଥରେ ଉପକୂଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଯାଇ ଏଭଳି ସମରାଭ୍ୟାସ ହୋଇଛି। ସମୁଦ୍ରରେ ଶତ୍ରୁକୁ ଚିହ୍ନଟ, ସାମୁଦ୍ରିକ ମତ୍ସ୍ୟଜୀବୀ ସମୁଦାୟକୁ ସୁରକ୍ଷା ଦେବା, ଯୋଗାଯୋଗ ଆଉ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ସଠିକ୍ ରଖିବା ଏ ସମରାଭ୍ୟାସର ଉଦ୍ଦେଶ୍ୟ। ଉପକୂଳ ଓ ଜଳପଥ ସୀମାରେ କଡ଼ା ପହରା ଦିଆଯାଉଛି। ମେରାଇନ୍, କୋଷ୍ଟଗାର୍ଡ, ନାଭାଲ, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ବିଭାଗ ସମରାଭ୍ୟାସରେ ସାମିଲ ହୋଇଛନ୍ତି।
କୁହାଯାଇଥିଲା ରଖିବାକୁ।